କାଲିଠୁ କଂଗ୍ରେସର ଅହୋରାତ୍ର ଧାରଣା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ କଂଗ୍ରେସ। 27% ସଂରକ୍ଷଣ ଦାବିକୁ ନେଇ କରିବ ଜୋରଦାର ଆନ୍ଦୋଳନ ଏବଂ ଆସନ୍ତାକାଲିଠୁ ବାସଭବନ ଆଗରେ ଧାରଣା ଦେବେ କଂଗ୍ରେସ ନେତା। ବିଜେଡିର ଆନ୍ଦୋଳନକୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି। 24 ବର୍ଷ ଶାସନରେ ରହି କାହିଁକି କଲେନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। 27% ସଂରକ୍ଷଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ ଧାରଣା ଦେବ ଏବଂ ଆସନ୍ତାକାଲି ଠାରୁ 24 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବେ କଂଗ୍ରେସ ନେତା। ମେଡିକାଲ ନିଯୁକ୍ତି ଏବଂ ସ୍କିଲ୍ ସଂରକ୍ଷଣ ଦେବାକୁ ଦାବି। ବିଜେଡି ଆଜି ଆନ୍ଦୋଳନ କରୁଛି, ଧନ୍ୟବାଦ, କିନ୍ତୁ 24 ବର୍ଷ ଶାସନରେ ରହି କାହିଁକି କଲେନି ତାର ଉତ୍ତର ରଖନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। କାଲିଠୁ କଂଗ୍ରେସ କରିବ ଅହୋରାତ୍ର ଧାରଣା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ କଂଗ୍ରେସ। 27% ସଂରକ୍ଷଣ ଦାବିକୁ ନେଇ କରିବ ଜୋରଦାର ଆନ୍ଦୋଳନ। ଆସନ୍ତାକାଲିଠୁ ବାସଭବନ ଆଗରେ ଧାରଣା ଦେବେ କଂଗ୍ରେସ ନେତା। ବିଜେଡିର ଆନ୍ଦୋଳନକୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି, କିନ୍ତୁ ଅନ୍ୟପଟେ ପ୍ରଶ୍ନ ମଧ୍ୟ କରିଛନ୍ତି, 24 ବର୍ଷ ଶାସନରେ ରହି କାହିଁକି କଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। 27% ସଂରକ୍ଷଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ କାଲିଠୁ ଧାରଣା ଦେବ ଏବଂ ଏହାକୁ ନେଇକି ଅନ୍ୟପଟେ ବିଜେଡିକୁ ମଧ୍ୟ ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଏବଂ ସେ କହିଛନ୍ତି ଯେ 24 ବର୍ଷ ଶାସନରେ ରହି କାହିଁକି କଲେ ନାହିଁ। ଆସନ୍ତାକାଲିଠୁ କଂଗ୍ରେସର ଅହୋରାତ୍ର ଧାରଣା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ କଂଗ୍ରେସ। 27% ସଂରକ୍ଷଣ ଦାବିକୁ ନେଇ କରିବ ଜୋରଦାର ଆନ୍ଦୋଳନ। ଆସନ୍ତାକାଲିଠୁ ବାସଭବନ ଆଗରେ ଘେରା ଧାରଣା ଦେବ କଂଗ୍ରେସ ଏବଂ କଂଗ୍ରେସ ନେତା ଧାରଣା ଦେବେ। ତେବେ ବାବଦରେ ଭକ୍ତ ଦାସଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇ ନେବା।
ଡିମାଣ୍ଡ 27, 25 ନୁହଁ, 27। ଟେକ୍ନିକାଲ ଏଜୁକେସନରେ, ହେଲ୍ଥ ମେଡିକାଲରେ ମଧ୍ୟ 27, SC, ST, OBC। ସେଠି ବସିବେ, ଯୋଉଠି ବସିବୁ କାଲି 10ଟା ବସିବୁ, ପରଦିନ 10ଟା ପରେ। ଭଲ କଥା କରୁଛନ୍ତି। ଯାହା ବିଚାର ଶାସନରୁ ଗଲା ପରେ କମ ସେ କମ ମନେ ତ ପଡ଼ିଲା ଓବିସି। ଓବିସି ବିରୁଦ୍ଧରେ ଯାଇଥିଲେ, ଓବିସିକୁ କରିବୁନି ବୋଇଲେ, 24 ବର୍ଷ କଲେ ନାହିଁ। ଏବେ କମ ସେ କମ ଅନୁଭବ ତ କରୁଛନ୍ତି, ପଶ୍ଚାତାପ ତ କରୁଛନ୍ତି। ରାଜନୀତିରେ ପରିବର୍ତ୍ତନ ତାଙ୍କର ହେଇଛି ବୋଲି ଭାବୁଛନ୍ତି। ଆଉ ରାତିରେ ମଧ୍ୟ ଡିମାଣ୍ଡ 27।
ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଯେଉଁଭଳି ଭାବରେ ଆସନ୍ତାକାଲିଠୁ କଂଗ୍ରେସ ଅହୋରାତ୍ର ଧାରଣା ଦେବ ବୋଲି ସ୍ଥିର କରିଛି ଏବଂ ଯଦି ଦେଖିବା ପ୍ରସଙ୍ଗ ମେଡିକାଲ ନିଯୁକ୍ତି, ସ୍କିଲ୍ ଏସବୁ ସଂରକ୍ଷଣ ଦେବା ପାଇଁ ଦାବି କରୁଛି, କ'ଣ ରହିଛି ଆପଣଙ୍କ ପାଖେ ସୂଚନା?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଯେ କଂଗ୍ରେସ ଗୋଟିଏ ନିଷ୍ପତ୍ତି ନେଇଛି ସଂରକ୍ଷଣ କ୍ଷେତ୍ରରେ। ଯେତେବେଳେ ରାଜ୍ୟ ସରକାର ସଂରକ୍ଷଣକୁ ନେଇ ବଡ ନିଷ୍ପତ୍ତି ନେଲେ ଏବଂ କ୍ୟାବିନେଟରେ ମୋହର ମାରିଲେ ଏବଂ ପର ମୁହୂର୍ତ୍ତରେ ତାହାକୁ ମଧ୍ୟ ଲାଗୁ କରିବା ପାଇଁ ତତ୍ପରତା ଦେଖାଇଛନ୍ତି। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ ରାଜନୀତି ଜୋର ହେଇଛି। ବିରୋଧୀ ଦଳ ଏହାକୁ ଗ୍ରହଣ କରି ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି ଯେ ତାହା 27%କୁ ଲାଗୁ କରାଯାଉ। ଏବଂ ଯଦି ଭକ୍ତ ଦାସଙ୍କର ଯାହା ସୂଚନା ରହିଛି ଯେ ଆସନ୍ତାକାଲି ସେ 24 ଘଣ୍ଟିଆ, ଆସନ୍ତାକାଲି 10ଟାରୁ ତା ପରଦିନ 10ଟା ଯାଏଁ ଅହୋରାତ୍ର ଧାରଣାରେ ବସିବେ ଏବଂ ରାତି ତମାମ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ବସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ହିଁ ସ୍ପଷ୍ଟ ଇଙ୍ଗିତ ଦଉଛି ଯେ ବର୍ତ୍ତମାନ ବିରୋଧୀ ଗୋଟେ ପ୍ରକାର ସଂରକ୍ଷଣକୁ ନେଇ ସତର୍କ ହେଇଛନ୍ତି, ସଜାଗ ହେଇଛନ୍ତି ଏବଂ ଉତ୍କ୍ଷିପ୍ତ ହେଇଛନ୍ତି ଯେ ବର୍ତ୍ତମାନ ଯଦି ସରକାର ସଂରକ୍ଷଣ ଦଉଛନ୍ତି ତେବେ 27% କରନ୍ତୁ। ଏବଂ ସମସ୍ତ ଯଦି ଆପଣ ଦେଖିବେ ଶିକ୍ଷା କ୍ଷେତ୍ରର ଯୋଉଟା ରହିଛି, ମେଡିକାଲ ଶିକ୍ଷା କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ସ୍କିଲ୍ କୁହନ୍ତୁ, ଏଇ ଯୋଉ ଶିକ୍ଷା କ୍ଷେତ୍ର ଗୁଡିକ ରହିଛି ସେଥିରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସେ ଦାବି କରୁଛନ୍ତି। ଏବଂ କଂଗ୍ରେସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ଯଦି ଆପଣ ଦେଖିବେ, ପୂର୍ବ ସରକାର ସମୟରେ ଯେତେବେଳେ ରହିଥିଲେ ସେତେବେଳେ ଆଉଟଗୋଇଂ କାମ ଯାହା ରହିଥିଲା, କାହିଁକି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନ ଦିଆଯିବ ଏକଥା ମଧ୍ୟ ସବୁବେଳେ ଦାବି କରୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜେ ସଂରକ୍ଷଣ ଲାଗୁ କରିଛନ୍ତି ରାଜ୍ୟରେ, ତେବେ ସେ ଦିଗରେ 27% ଲାଗୁ କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଡିମାଣ୍ଡ କରୁଛି। ଏବଂ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ। କୌଣସି ପ୍ରକାର ନାହିଁ, ଶାନ୍ତି ଶୃଙ୍ଖଳାର ସହ ଧାରଣା ଦେବା ପାଇଁ ଗୋଟେ ଦଳ ଡାକରା ଦେଇଛି ଏବଂ ସେ କ୍ରମରେ ସମସ୍ତ ଦଳର ସଦସ୍ୟମାନେ ମଧ୍ୟ ଏକତ୍ରିତ ହୋଇ ଭୁବନେଶ୍ୱର ଚାଲ ଅଭିଯାନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅହୋରାତ୍ର ଯଦି କହିପାରିବା।
ନିହାତି ପ୍ରଶାନ୍ତ, ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କହିପାରିବା ଯେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲାଉଛି ଏବଂ ଯେଉଁଭଳି ଭାବରେ ଜନସମର୍ଥନ କୋଉଠି ନା କୋଉଠି ଗୋଟେଇବା ପାଇଁ ପ୍ରୟାସ କରୁଛି, ଅନ୍ୟପଟେ ଏହାକୁ ଯଦି ଦେଖିବା ଏହା ନିହାତି ଗୋଟେ ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପକାଇବ ଏବଂ କଂଗ୍ରେସ କିଭଳି ଭାବରେ ବର୍ତ୍ତମାନ ଭକ୍ତ ଦାସଙ୍କ ନେତୃତ୍ୱରେ ଆଗକୁ ବଢୁଛି ଇଏ ମଧ୍ୟ ତାର ଗୋଟେ ଆମେ କହିପାରିବା ଉଦାହରଣ।
ନିଶ୍ଚୟ ଦେଖନ୍ତୁ, ଗୋଟେ ପ୍ରକାର ଭକ୍ତ ଦାସ ଯେବେଠୁ ଦାୟିତ୍ୱ ନେଇଛନ୍ତି ଗୋଟେ ପ୍ରକାର ଦଳ ଭିତରେ ସକ୍ରିୟତା ଆସିଛି ଏବଂ ନିଜେ ସେ ଗୋଟିଏ ଆକ୍ଟିଭ ମୋଡରେ ଯାଇଛନ୍ତି ଏବଂ ସେଥିପାଇଁ ସେ ଦେଖିଥିବେ ବିଭିନ୍ନ ସମୟ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଉ ଷ୍ଟ୍ରାଟେଜି ଆପଣେଇଛନ୍ତି, ବିଶେଷ କରି ସେ ଷ୍ଟ୍ରାଟେଜିରେ ମଧ୍ୟ ସକ୍ସେସଫୁଲ ହେଇଛନ୍ତି। ତେବେ ଆଜି ମଧ୍ୟ ଯୋଉ ଷ୍ଟ୍ରାଟେଜି ନେଉଛନ୍ତି, ଆସନ୍ତା କାଲିଠାରୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବା, ଇଏ କୋଉଠି ନା କୋଉଠି ଦଳକୁ ବେଶ ସକ୍ରିୟ କରାଇବ। କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ କଂଗ୍ରେସର ଯୋଉ 14 ସଦସ୍ୟ ବିଧାୟକ ରହିଛନ୍ତି ସେମାନଙ୍କର ପ୍ରତିବାଦ ଗୋଟେ ସ୍ୱର ଶାଣିତ ଥିଲା ଏବଂ ତାଙ୍କୁ ନିଲମ୍ବନ ହେବାକୁ ପଡିଥିଲା। ତେବେ ଏଠି ହିଁ ସ୍ପଷ୍ଟ ବାର୍ତ୍ତା ଦଉଛି, ଗୋଟେ ଦାୟିତ୍ୱ ନେବା ପରଠାରୁ ସେ ଦଳକୁ ସକ୍ରିୟତା କରି ଭିଡି ଅଣ୍ଟାକୁ ଛିଡା କରିବା ପାଇଁ ଯାଇଛନ୍ତି ଯଦି କହିପାରିବା।
ସେପଟେ ଦେଖନ୍ତୁ, ଯଦି ବିଜେଡି କଥା ଦେଖିବା, ବିଜେଡିକୁ ଯଦିଓ ପ୍ରଶଂସା କରିଛନ୍ତି ବା ସମର୍ଥନ ଦେଉଛନ୍ତି ଏ ପ୍ରସଙ୍ଗରେ, କିନ୍ତୁ ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ 24 ବର୍ଷ ପର୍ଯ୍ୟନ୍ତ ଶାସନ ରହିକି ଆପଣ କାହିଁକି କଲେନି? ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ କଥା ଆମେ କହିପାରିବା, ଗୋଟେ ପଟେ ବିଜେଡିକୁ ମଧ୍ୟ ସେ ପରୋକ୍ଷରେ ଏ ପାଇଁ ଦାୟୀ କରୁଛନ୍ତି।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଯେହେତୁ ଦୁଇ ଜଣ ଯାକେ ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳ ରହିଛନ୍ତି, ଜଣେ ମୁଖ୍ୟ ବିରୋଧୀ ଦଳ ରହିଛନ୍ତି ଆଉ ଜଣେ ତୃତୀୟ ସ୍ଥାନ ଅଧିକାର କରି ବିରୋଧୀ ଆଭାସ ଦେଖାଉଛନ୍ତି। କିନ୍ତୁ ପ୍ରଥମତଃ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଆଜି ସଂରକ୍ଷଣ କରି ରାଜଭବନ ଆଗରେ ବସୁଛି ଧାରଣାରେ ଏବଂ ଆସନ୍ତାକାଲି ଯଦି ଆପଣ ଦେଖିବେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଗୋଟିଏ ମାଷ୍ଟର ଷ୍ଟ୍ରୋକ ଷ୍ଟ୍ରାଟେଜି ବିରୋଧୀ ବର୍ତ୍ତମାନ ଖେଳିଛନ୍ତି, କିନ୍ତୁ ସେଥିରେ ଯଦି ଆପଣ ଦେଖିବେ ଚିଟପାଟାଙ୍ଗ ହଉଛନ୍ତି, କାହିଁକିନା ବିରୋଧୀଙ୍କ ଉପରେ ଭାରି ପଡୁଛନ୍ତି ସରକାରଙ୍କର ନିଷ୍ପତ୍ତି ସରକାର, କାହିଁକିନା ସରକାର ପ୍ରତ୍ୟେକଟି ନିଷ୍ପତ୍ତି ଚେକମେଟ ଦଉଛନ୍ତି। ଯୋଉ ସଂରକ୍ଷଣକୁ ନେଇ ଦୀର୍ଘ ବର୍ଷ ଦାବି ହୋଇ ଆସୁଥିଲା, ଯୋଉ ଦୁଇ ଦଳ ଆଜି ଅଭିଯୋଗ କରୁଛନ୍ତି, ଉଭୟ ଦଳଙ୍କର ଯୋଉ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି କାହିଁକି ପୂର୍ବରୁ ସେମାନଙ୍କ ସରକାର କରିନଥିଲେ ସେ ମଧ୍ୟ ପ୍ରଶ୍ନ କରୁଛନ୍ତି। ତେବେ ଏଇ ଯୋଉ ଷ୍ଟ୍ରାଟେଜି ଭିତରେ ଯଦି ଆପଣ ଦେଖିବେ, ଗୋଟିଏ କଂଗ୍ରେସର ଯୋଉ ନୂଆ ଢାଞ୍ଚା, ଇଏ କୋଉଠି ନା କୋଉଠି ଅହିଂସାକୁ ଯଦି ଦେଖିବେ ପ୍ରତ୍ୟୟ କରିଛି କଂଗ୍ରେସ।